ଦର୍ଶକ ବନ୍ଧୁ, ଅଳ୍ପ ଦିନ ତଳେ ଆମେ ଏକ ଖବର ଦେଇଥିଲୁ କି ପାରାଦୀପ ଯେଉଁ ବନ୍ଦର ରହିଛି, ଏହି ବନ୍ଦରରୁ 165 ନଟିକାଲ ମାଇଲ ଦୂରରେ ଚାଇନାର ଏକ ଗୁଇନ୍ଦା ଜାହାଜକୁ ଠାବ କରାଯାଇଛି। ଏବଂ ସେହି ସମ୍ବାଦ ଯେଉଁ କାର୍ଯ୍ୟକ୍ରମ ଆମେ କରିଥିଲୁ, ଏଥିରେ ମଧ୍ୟ ଆଉ ଏକ ବିଷୟ ଆମେ ଉପସ୍ଥାପନା କରିଥିଲୁ, ଯେଉଁଥିରେ ଆମେ କହିଥିଲୁ କି ମ୍ୟାଁମାରରେ ଥିବା କୋକୋ ଆଇଲ୍ୟାଣ୍ଡ ବା କୋକୋ ଦ୍ୱୀପରେ ଚୀନ ଏବେ ନିଜର ସାମରିକ ପ୍ରସ୍ତୁତି ଆରମ୍ଭ କରିଦେଇଛି, ଯାହା ଚିନ୍ତାର ବିଷୟ। ଏବେ ଏହି ଘଟଣାରେ ପୁନର୍ବାର ମୁହଁ ଖୋଲିଛି ଭାରତର ବିଦେଶ ମନ୍ତ୍ରଣାଳୟ। ଭାରତର ବିଦେଶ ମନ୍ତ୍ରଣାଳୟ କହିଛି ଯେ ଭାରତ ସରକାରଙ୍କ ତରଫରୁ ପୁରାପୁରି କୋକୋ ଦ୍ୱୀପରେ ନଜର ରଖାଯାଇଛି, ଏଥିରେ ଚାଇନା କେଉଁଭଳି ସାମରିକ ପ୍ରସ୍ତୁତି କରିଛି ଏବଂ ଏହା ଉପରେ ସତର୍କ ନଜର ମଧ୍ୟ ରଖାଯାଇଛି। ତେବେ ମ୍ୟାଁମାରର ଦ୍ୱୀପରେ ଚୀନର ସାମରିକ ପ୍ରସ୍ତୁତି ପାଇଁ ଭାରତ ଆଲର୍ଟ ମୋଡ଼ରେ କାହିଁକି? ଏ ପ୍ରସଙ୍ଗକୁ ଆଲୋଚନା କଲେ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସିବ। ପ୍ରଥମତଃ ଆମେ ଯଦି କୋକୋ ଆଇଲ୍ୟାଣ୍ଡ ବିଷୟରେ କଥା ହେବା ବା କୋକୋ ଦ୍ୱୀପରେ କଥା ହେବା, ଆପଣଙ୍କୁ ଯଦି ମାନଚିତ୍ର ଦେଖିବାକୁ ପଡ଼େ, ଆପଣ ଦେଖନ୍ତୁ, ମ୍ୟାଁମାର ଠାରୁ ମଧ୍ୟ ଏହି ଦ୍ୱୀପ ଦୂରରେ, କିନ୍ତୁ ସବୁଠାରୁ ଏହାର ପାଖରେ ରହିଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଆଣ୍ଡାମାନ ନିକୋବର ଠାରୁ ଏହା ଅତ୍ୟନ୍ତ ପାଖରେ। ଏଥିରେ ଦୁଇଟି କୋକୋ ଦ୍ୱୀପ ଦେଖିବାକୁ ମିଳେ। ଗୋଟେ ହେଲା ସ୍ମଲ୍ ବା ଛୋଟ କୋକୋ ଏବଂ ଆଉ ଏକ ବିଗ୍ କୋକୋ, ଅର୍ଥାତ୍ ବଡ଼ କୋକୋ। ଏହି ବଡ଼ କୋକୋ ଆଇଲ୍ୟାଣ୍ଡରେ ଚୀନ ଏବେ ନିଜର ସାମରିକ ପ୍ରସ୍ତୁତି ଆରମ୍ଭ କରିଦେଇଛି। ପାଖାପାଖି ଏକ ରନୱେ ଦେଖିବା ବା ହ୍ୟାଙ୍ଗର ବା ଏଭଳି କିଛି ରାଡାର ଷ୍ଟେସନ ତିଆରି କରିବାର ନଜର ଆସିଛି, ଯାହାକୁ ବ୍ଲୁମବର୍ଗ ଗଣମାଧ୍ୟମ ଏକ ରିପୋର୍ଟ ଜରିଆରେ ପ୍ରକାଶ କରିଛି। ଏବଂ ଏହା ସହ ଚେଥମ୍ ହାଉସ୍ ନାମକ ଏକ ସଂସ୍ଥା, ଯେଉଁମାନେ ନିୟମିତ ସାଟେଲାଇଟ୍ ଜରିଆରେ ଉଠାଯାଇଥିବା ଫଟୋଚିତ୍ର ଉପରେ ଆଲୋଚନା କରିଥାନ୍ତି, ସେମାନଙ୍କର ଏକ ରିପୋର୍ଟରେ ମଧ୍ୟ ଏହି କୋକୋ ଦ୍ୱୀପର ଫଟୋଚିତ୍ରକୁ ଦେଖାଯାଇ ଏକ ଅନୁଶୀଳନ କରାଯାଇଛି କି ପୂର୍ବରେ କୋକୋ ଦ୍ୱୀପ କେମିତି ଦେଖାଯାଉଥିଲା ଏବଂ ଏବେ କେମିତି ଦେଖାଯାଉଛି। ଏଥିରେ କିଛି ନା କିଛି ଷ୍ଟ୍ରକ୍ଚର ନିର୍ମାଣର ଫଟୋ ଆସି ପହଞ୍ଚିଛି ଏବଂ ଯାହା ଉପରେ ଭାରତ ସରକାର ନଜର ବନାଇ ରଖିଛନ୍ତି। ସାରା ବିଶ୍ୱର ବିଭିନ୍ନ ମହାସାଗରରେ ଚୀନର ଗୋଇନ୍ଦା ଜାହାଜ ଗୁଡ଼ିକ ଘୁରି ବୁଲୁଥିବା ବେଳେ ହଠାତ୍ କୋକୋ ଆଇଲ୍ୟାଣ୍ଡର କଥା ସାମ୍ନାକୁ ଆସିବା ନିଶ୍ଚିତ ମାତ୍ରାରେ ଚିନ୍ତାଜନକ। କିନ୍ତୁ ଏଥିରେ ଆପଣ ସ୍ପଷ୍ଟ ହୋଇଯାଆନ୍ତୁ କି ଆଣ୍ଡାମାନ ନିକୋବର ଠାରୁ ଅତ୍ୟନ୍ତ ପାଖରେ ଥିବା କୋକୋ ଆଇଲ୍ୟାଣ୍ଡ, ଯାହା ମ୍ୟାଁମାରର ଆଇଲ୍ୟାଣ୍ଡ, ଏଥିରେ ଚୀନ ସାମରିକ ପ୍ରସ୍ତୁତି କଲେ ମଧ୍ୟ ଆସନ୍ତାକାଲି ଭାରତକୁ ସହଜରେ ଆକ୍ରମଣ କରିପାରିବ ନାହିଁ। ଏକଥା ତ ବିଲକୁଲ ସ୍ପଷ୍ଟ, କାରଣ ମିଲିଟାରୀ ଦୃଷ୍ଟିକୋଣରୁ ଭାରତ ଏତେ ଭୟଭୀତ ନୁହଁ ବା ଚିନ୍ତିତ ନୁହଁ ଏହି କୋକୋ ଆଇଲ୍ୟାଣ୍ଡରେ ଚୀନର ସାମରିକ ପ୍ରସ୍ତୁତି ପାଇଁ। ଏହାର କାରଣ ହେଲା, ଯେତେବେଳେ ଚାଇନା ଏଭଳି କୌଣସି ପଦକ୍ଷେପ ନେବ, ଭାରତ ତରଫରୁ ଅତି ତ୍ୱରିତ ଗତିରେ ଜବାବ ଦିଆଯାଇପାରିବ। ଏବଂ ମ୍ୟାଁମାର ଠାରୁ ମଧ୍ୟ ଏହା ଦୂରରେ ଅବସ୍ଥିତ, କିନ୍ତୁ ଭାରତ ଠାରୁ ପାଖରେ ଅବସ୍ଥିତ। ତେଣୁ ଏହି କୋକୋ ଆଇଲ୍ୟାଣ୍ଡରେ ଯେ ଚାଇନା ସାମରିକ ପ୍ରସ୍ତୁତି କଲେ ଭାରତୀୟ ଯବାନମାନେ ଡରିବେ, ଭାରତୀୟ ସାମରିକ ଶକ୍ତି ଭୟଭୀତ ହେବ, ଏକଥା ନୁହଁ। କିନ୍ତୁ ଏହା ଏକ ଚିନ୍ତାର ବିଷୟ, କାରଣ ଯେଉଁ ଯେଉଁ ସୀମା ପାଖରେ ଚୀନର ଯେକୌଣସି ସାମରିକ ପ୍ରସ୍ତୁତି ଦେଖିବାକୁ ମିଳିଥାଏ, କୌଣସି ନା କୌଣସି ଷଡ଼ଯନ୍ତ୍ର ଆସି ସାମ୍ନାରେ ପହଞ୍ଚିଯାଏ, ଯେଉଁଥିପାଇଁ ଭାରତ ସରକାର ଆଲର୍ଟ ମୋଡ଼ରେ ରହିଛନ୍ତି। ଯଦି ଏହାର ସାମାନ୍ୟ ଇତିହାସକୁ ଆମେ ଦେଖିବା, ତାହେଲେ କିଛି ଲୋକ ଏଥିପାଇଁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁଙ୍କୁ ମଧ୍ୟ ଦୋଷୀ କରନ୍ତି। କାରଣ ଏକଦା ଜର୍ଜ ଫର୍ଣ୍ଣାଡିସ୍ ନାମକ ଜଣେ ଭାରତୀୟ ନେତା, ତାଙ୍କର ଏକ ମନ୍ତବ୍ୟ ଥିଲା, ସେତେବେଳେ ସେ ମନ୍ତ୍ରୀ ଥିଲେ ଏବଂ ସେ କହିଥିଲେ କି ପଣ୍ଡିତ ନେହେରୁ ଏହାକୁ ଲିଜ୍ ଆକାରରେ ମିଆଁମାରକୁ ଦେଇଦେଇଥିଲେ। କିନ୍ତୁ ଏହା ଏକ ମନ୍ତ୍ରୀଙ୍କ ସ୍ପଷ୍ଟ ବୟାନ ଥିବା ବେଳେ କୌଣସି ପ୍ରକାରର ଏଭଳି ଡକୁମେଣ୍ଟ ନାହିଁ ବା ନଥିପତ୍ର ନାହିଁ, ଯେଉଁଥିରେ ସିଧାସଳଖ ଏହା ମିଆଁମାରକୁ ଦାନ ଆକାରରେ ଦିଆଯାଇଛି ବା ଉପହାର ଆକାରରେ ଦିଆଯାଇଛି, ଏଭଳି କୌଣସି ଲିଖିତ ବିବରଣୀ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ମୋଟାମୋଟି କହିବାକୁ ଗଲେ ଯେ ଯଦି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଭୌଗୋଳିକ ଘଟଣାକୁ ଆପଣ ଦେଖିବେ, ଏହାର ଅତି ପାଖରେ ରହିଛି କୋକୋ ଆଇଲ୍ୟାଣ୍ଡ ବା କୋକୋ ଦ୍ୱୀପ। ଏମିତି କୁହାଯାଉ, ଆଣ୍ଡାମାନ ନିକୋବର ଯେଉଁ ଦ୍ୱୀପ ସମୂହ ରହିଛନ୍ତି, ଦ୍ୱୀପପୁଞ୍ଜ ରହିଛନ୍ତି, ଏହି ଗୋଟିଏ ଧାଡ଼ିରେ ହିଁ କୋକୋ ଆଇଲ୍ୟାଣ୍ଡକୁ ଦେଖିବାକୁ ମିଳିଥାଏ। ସମ୍ଭବତଃ ଏହା ହେଇପାରେ, ଏହା ଭାରତର ଏକ ଅଂଶ ବିଶେଷ ମଧ୍ୟ ହୋଇଥାଇପାରେ ଅତୀତରେ, ଯାହା ମ୍ୟାଁମାରର ଅଧିକାରରେ ରହିଛି। ଏବଂ ସେତେବେଳେ ଯଦି ଭାରତ ସରକାର ଏକ ତ୍ୱରିତ ଗତିରେ କୌଣସି ନିର୍ଣ୍ଣୟ ନେଇଥାନ୍ତେ, ସମ୍ଭବତଃ କୋକୋ ଆଇଲ୍ୟାଣ୍ଡକୁ ମଧ୍ୟ ଭାରତରେ ସାମିଲ କରାଯାଇ ପାରିଥାନ୍ତା। ତେବେ ଆଜିର ଘଟଣାକୁ ଯଦି ଆମେ ଆଲୋଚନା କରିବା, ତାହେଲେ ଏମିତି କିଛି କୁହାଯାଇଛି କି ମିଆଁମାର ଏହାକୁ ଚୀନକୁ ଲିଜ୍ ଆକାରରେ ଦେଇଛି ବା ଭଡ଼ା ସୂତ୍ରରେ ଦେଇଛି। ଏହାର ଫାଇଦା ଉଠେଇ ଚୀନ ଏଭଳି ସାମରିକ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିଛି ବୋଲି ଜଣାପଡ଼ିଛି। ଏବେ ପ୍ରଶ୍ନ ଉଠୁଛି, ହଠାତ୍ ଚୀନ ଏହା ଭିତରକୁ ଧସେଇ ପଶିଲା କେମିତି? ଏଥିପାଇଁ ସମ୍ଭବତଃ ପାଶ୍ଚାତ୍ୟ ଦେଶମାନଙ୍କୁ ଦୋଷୀ କରିବାର ସମୟ ଆସିଛି। କାରଣ ମିଆଁମାର ସମ୍ପର୍କରେ ଆମେ ସମସ୍ତେ ଜାଣିଛେ, ଏଠାରେ ଗଣତାନ୍ତ୍ରିକ ପଦ୍ଧତିକୁ ହିଁ ହତ୍ୟା କରିଦିଆଯାଇଛି। ଅର୍ଥାତ୍ ଅନେକ ଗୁଡ଼ିଏ ଗଣତାନ୍ତ୍ରିକ ବ୍ୟକ୍ତିବିଶେଷ ନେତା, ରାଜନୈତିକ ନେତାମାନଙ୍କୁ ଜେଲରେ ପୂରେଇ ଦିଆଯାଇଛି, ସରକାର ଭାଙ୍ଗି ଦିଆଯାଇଛି ଏବଂ ଏକ ମିଲିଟାରୀ ଶାସନ ମିଆଁମାରରେ ଦେଖିବାକୁ ମିଳିଛି ବିଗତ ବର୍ଷରୁ ଦେଢ଼ ବର୍ଷ ହୋଇସାରିଲାଣି, ଯେଉଁଥିପାଇଁ ପାଶ୍ଚାତ୍ୟ ଦେଶମାନଙ୍କ ଠାରୁ ଅନେକ ଗୁଡ଼ିଏ ପ୍ରତିବନ୍ଧକର ଶିକାର ହେବାକୁ ପଡ଼ିଛି ମିଆଁମାରକୁ। ଏବେ ନିକଟରେ ଜାପାନ ମଧ୍ୟ ଅନେକ ପ୍ରକାରର ପ୍ରତିବନ୍ଧକ ଲଗାଇଛି ମିଆଁମାର ଉପରେ। ବାତାବରଣ ଭିତରେ ମିଆଁମାର ସମ୍ପୂର୍ଣ୍ଣ ବିଶ୍ୱରୁ ଅଲଗା ହୋଇଯାଇଛି। କାହା ସହିତ ଲେନଦେନ ବେପାର କରିବାର ନାହିଁ, କେଉଁ ଦେଶ ସହ ବସିବାର ନାହିଁ, ଅନ୍ତରାଷ୍ଟ୍ରୀୟ ମଞ୍ଚରେ ମିଆଁମାରର ଉପସ୍ଥିତି ନାହିଁ। ମୋଟାମୋଟି ଏକ ବିଶ୍ୱର ବିଚ୍ୟୁତ ଦେଶ ହୋଇ ରହିଛି ମିଆଁମାର। ରଷିଆକୁ ଯେମିତି ଏବେ ସେଭଳି ସ୍ଥିତିରେ ପହଞ୍ଚିବା ପାଇଁ ପାଶ୍ଚାତ୍ୟ ରାଷ୍ଟ୍ରମାନେ ଯୋଜନା କରିଛନ୍ତି, ମିଆଁମାର ବହୁ ଆଗରୁ ଏହାର ଶିକାର ହୋଇସାରିଛି। ଏଭଳି ସ୍ଥିତିରେ ଚୀନ ଲଗାତାର ମିଆଁମାରକୁ ହିଁ ସମର୍ଥନ ଦେଇ ଚାଲିଛି ଏବଂ ଏହା ପ୍ରତିବଦଳରେ ଯଦି ଏକ ରିପୋର୍ଟ ଆସି ପହଞ୍ଚିଛି କି ପ୍ରାୟ ବର୍ଷେ ଦେଢ଼ ବର୍ଷ ଭିତରେ ମିଆଁମାର 1.3 ବା 1.3 ବିଲିୟନ ଡଲାରର ଗ୍ୟାସ୍ ଚୀନକୁ ଦେଇସାରିଛି। ତେଣୁ ଚୀନ ଅର୍ଥନୈତିକ ଫାଇଦା ସହ ସିଧାସଳଖ ଋଣ ଆକାରରେ, ଭଡ଼ା ସୂତ୍ରରେ, ବିଭିନ୍ନ ବାଟରେ ମିଆଁମାରକୁ ଏକ ରକମ ନିଜ ପକେଟରେ ରଖିବା ପାଇଁ ଚେଷ୍ଟା କରିଛି, ଯାହାର ଫାଇଦା ଉଠାଇ କୋକୋ ଆଇଲ୍ୟାଣ୍ଡରେ ଚୀନ ନିଜର ସାମରିକ ପ୍ରସ୍ତୁତି ଆରମ୍ଭ କରିଦେଇଛି। ବିଶେଷ କିଛି ସାଟେଲାଇଟ୍ ଚିତ୍ରରୁ ଉନ୍ନତି ଦେଖାଯାଉନଥିଲେ ମଧ୍ୟ ଅନୁମାନରେ ଏହା ଏକ ରନୱେ ନିର୍ମାଣ ବା ହ୍ୟାଙ୍ଗର ନିର୍ମାଣ କରାଯାଇଛି ଏବଂ ରାଡାର ଷ୍ଟେସନ ନିର୍ମାଣ କରାଯିବାର ଖବର ମଧ୍ୟ ଏଥିପୂର୍ବରୁ ଜାଣିବାକୁ ମିଳିଥିଲା, ଯାହାକୁ ଭାରତ ସରକାର ଅତି ସତର୍କ ନଜରରେ ଅନେଇଛନ୍ତି। ଏହାପରେ ପରେ ସମ୍ଭବତଃ ମିଆଁମାର ସରକାରଙ୍କ ସହ ଦରକାର ପଡ଼ିଲେ ଭାରତ କଥାବାର୍ତ୍ତା କରିପାରେ। ତେଣୁ ଆଗକୁ ଚାଲି ଏହି ମାମଲା କେଉଁ ବାଟରେ ଗତି କରୁଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।